ସମସ୍ତଙ୍କୁ ଖ୍ରୀଷ୍ଟ ପ୍ରେମରେ ମୋର ଆନ୍ତରିକ ନମସ୍କାର। ପ୍ରିୟ ବନ୍ଧୁଗଣ, ଆପଣଙ୍କ ପ୍ରତ୍ୟେକଙ୍କୁ ମୋର ଆଉ ଗୋଟେ ଭିଡ଼ିଓକୁ ମୁଁ ସ୍ୱାଗତ କରୁଅଛି। ତେବେ ପ୍ରିୟ ବନ୍ଧୁଗଣ, ଆଜିର ଭିଡ଼ିଓ ମଧ୍ୟ ଧର୍ମ ପରିବର୍ତ୍ତନ ଉପରେ ଆଧାରିତ। ଆଜିର ଘଟଣା ଯେପରି ଆପଣ ଥମ୍ବନେଲରେ ଅଲରେଡ଼ି ଦେଖି ସାରିଛନ୍ତି ଯେ ଥମ୍ବନେଲରେ ଆପଣ ଯେପରି ଦେଖିଲେ ଯେ ଧର୍ମ ପରିବର୍ତ୍ତନ ପ୍ରମାଣ ମିଳିଗଲା, ପ୍ରକୃତରେ କଥାଟା କ'ଣ, ଘଟଣାଟି କ'ଣ, ମୁଁ ଡିଟେଲ୍ ଏଇ ଭିଡ଼ିଓରେ ମୁଁ କହିବି। ପ୍ରକୃତରେ ଧର୍ମ ପରିବର୍ତ୍ତନର ପ୍ରମାଣ ମିଳିଛି ନା ନାହିଁ, ଆଉ ପ୍ରକୃତ ଧର୍ମ ପରିବର୍ତ୍ତନର ପ୍ରମାଣ ମିଳିଛି ନା, ଏ ସମସ୍ତ ବିଷୟକୁ ନେଇକି ମିଛରେ ଦୋଷ ଲଦି ଦିଆଯାଇଛି ବା ମିଛରେ ଦୋଷାରୋପ କରାଯାଇଛି, ସେ ସମସ୍ତ ବିଷୟକୁ ନେଇକି ଆମେମାନେ ଆଲୋଚନା କରିବା ଏଇ ଭିଡ଼ିଓ ମାଧ୍ୟମରେ। ତେବେ ପ୍ରିୟ ବନ୍ଧୁଗଣ, ଆପଣ ଦେଖୁଥାନ୍ତୁ ଏଇ ଭିଡ଼ିଓକୁ, କାରଣ ଏକ ଗୁରୁତ୍ୱପୂର୍ଣ୍ଣ ଜାନକାରୀ ମୁଁ ଦେବା ପାଇଁ ଚାହୁଁଅଛି। ଆଉ ଅନେକ ବିଷୟ ଉପରେ ରହିଅଛି, ଯାହାଫଳରେ କି ଟିକିଏ ଅସାବଧାନତା ଫଳରେ ଖ୍ରୀଷ୍ଟ ବିରୋଧୀମାନେ ପ୍ରଭୁ ଯୀଶୁଙ୍କର ଲୋକମାନଙ୍କୁ ଆଇନ କାନୁନରେ ମଧ୍ୟ ସେମାନେ ଫସାଇ ଦେଇପାରନ୍ତି, ଆଇନ କାନୁନରେ ସେମାନେ ଫସାଇ ଦେଇପାରନ୍ତି। ସେ ବିଷୟକୁ ନେଇକି ଆଜି ମୁଁ ଆଲୋଚନା କରିବି ଆପଣଙ୍କ ନିମନ୍ତେ, ଯେଉଁଟାକି ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ। ଆଉ ଘଟଣାଟି ଏହିପରି, ଘଟଣାଟି ଉତ୍ତରପ୍ରଦେଶର ଭୋପାଳ ରାଜ୍ୟର ହେଉଛି ଏଇ ଘଟଣାଟି। ସେଇ ଗାଁରେ, ସେଇ ଗୋଟେ ଜାଗାରେ କ'ଣ ହେଇଥିଲା ନା, ପ୍ରଭୁ ଯୀଶୁଙ୍କର ଲୋକମାନେ ସେମାନେ ସୁସମାଚାରକୁ ନେଇକି ସେମାନେ ସେ ଗାଁରେ ପହଞ୍ଚିଲେ। ଯେହେତୁ ଆପଣମାନେ ଜାଣିଛନ୍ତି ଯେ ଆମର ପ୍ରଭୁଙ୍କର ଲୋକମାନେ ସେମାନେ ସୁସମାଚାର ପ୍ରଚାର କରନ୍ତି, ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ସୁସମାଚାର ସେମାନେ ପ୍ରଚାର କରନ୍ତି। ଆଉ ଯେତେବେଳେ ସେମାନେ ସେ ଗାଁରେ ପହଞ୍ଚିଲେ, ପହଞ୍ଚିବା ଫଳରେ ବହୁତ ବିରୋଧ ହେଲା। ଆଉ ଅନେକ ବିରୋଧ ହେବା ଫଳରେ ତାପରେ କ'ଣ ହେଲା, ଓଲଟା ଦୋଷୀ ସାବ୍ୟସ୍ତ କରାଗଲା ପ୍ରଭୁଙ୍କର ଲୋକମାନଙ୍କୁ ଯେ ଏମାନେ ଧର୍ମ ପରିବର୍ତ୍ତନ କରିବା ନିମନ୍ତେ ସେମାନେ ଏଠାକୁ ଆସିଛନ୍ତି, ଏ ଗାଁକୁ ସେମାନେ ଖ୍ରୀଷ୍ଟିଆନ କରିଦେବେ, ଧର୍ମ ପରିବର୍ତ୍ତନ କରିଦେବେ। ଏହିପରି ଅନେକ ବିଷୟ ସାମ୍ନାକୁ ଆସିଲା। ତେବେ ମୋର ପ୍ରିୟ ଭାଇ ଏବଂ ଭଉଣୀମାନେ, ଯେଉଁମାନେ ଆସିଥିଲେ ଆଉ ସେମାନେ ଅଭିଯୋଗ କରନ୍ତି ଯେ ସେମାନେ ନନ୍ ମାନେ ଯେମିତି ଡ୍ରେସ୍ ପିନ୍ଧନ୍ତି ସେମିତି ସେମାନେ ଆସିଥିଲେ, 2 ଜଣ ମହିଳା ଆଉ 2 ଜଣ ପୁରୁଷ ପିଲା। ଆଉ ସେମାନେ ଆସିଥିଲେ, ସେ ଗାଁକୁ ଆସିଲେ, ଭୋପାଳର ଗୋଟେ ଜାଗାକୁ ଆସିଲେ। ଆସିକି ସେମାନେ କ'ଣ କଲେ, ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ବିଷୟ ଯେତେବେଳେ ସେମାନେ ପ୍ରଚାର କଲେ, ଆଉ ଓଲଟା ସେମାନଙ୍କ ଉପରେ ମକଦ୍ଦମା ଲାଗୁ କରିଦିଆଗଲା। ଆଉ ଦ୍ୱିତୀୟ ବିଷୟ ହେଉଛି, ସେଠି ସାମ୍ବାଦିକମାନେ ବି ପହଞ୍ଚିଗଲେ। ସାମ୍ବାଦିକମାନେ ପହଞ୍ଚିକି ସେମାନେ ମଧ୍ୟ ସେମାନଙ୍କର ଖବରକାଗଜରେ, ସେମାନଙ୍କ ଖବରରେ ଏଇ ଗୋଟିଏ ବିଷୟ ସେମାନେ ଛାପିଥିଲେ ଯେ ହଁ, ଏଇ ଜାଗାରେ ଧର୍ମ ପରିବର୍ତ୍ତନ ହେଉଛି। ଏଇ ଜାଗାରେ ଆସିଥିଲେ 5 ଜଣ ଆସିଥିଲେ, ଆଉ 3 ଜଣ ସ୍ତ୍ରୀ ଲୋକ ଆଉ 2 ଜଣ ହେଉଛି ପୁରୁଷ ଲୋକ। ସେମାନେ ଆସିଥିଲେ ଆଉ ସେମାନେ ଏଇ ଜାଗାକୁ ଧର୍ମ ପରିବର୍ତ୍ତନ କରିବା ପାଇଁ ଆସିଥିଲେ। ଆଉ ପ୍ରଲୋଭନ ଦେଖାଉଥିଲେ 20 ଲକ୍ଷ ଟଙ୍କା ଆଉ ଘର ଜାଗା ବାଡ଼ି ଦେବୁ ବୋଲି ପ୍ରଲୋଭନ ଦେଖାଉଥିଲେ। ଆଉ ସେମାନେ ମଧ୍ୟ ଏମିତି ଖବର ସେମାନେ ଖବରକାଗଜରେ ସେମାନେ ଛାପିଲେ। ଆକ୍ଚୁଆଲି ଗୋଟିଏ କଥା ମୁଁ କହି ରଖୁଅଛି ଯେ ଆମର ଯେତେ ବି ଖ୍ରୀଷ୍ଟିଆନ ଭାଇ ଭଉଣୀମାନେ ଅଛନ୍ତି, ସେମାନେ କେବେ ହେଲେ ମଧ୍ୟ ନିଜ ଧର୍ମକୁ ପରିବର୍ତ୍ତନ କର ବୋଲି ସେମାନେ କହିବେ ନାହିଁ। ସେମାନେ କହିବେ ନାହିଁ ନିଜର ଧର୍ମ ପରିବର୍ତ୍ତନ କର, କେବେ ହେଲେ ମଧ୍ୟ ଭୁଲରେ ବି ସେମାନେ କହିବେ ନାହିଁ। କିନ୍ତୁ ଯେପରି ଅନେକ ଖ୍ରୀଷ୍ଟ ବିରୋଧୀମାନେ ଅଛନ୍ତି, ସେମାନେ କ'ଣ କରନ୍ତି, ଏ ସମସ୍ତ ବିଷୟକୁ ନେଇକି ସେମାନେ ଗୋଟେ ବହୁତ ବଡ଼ ଇସ୍ୟୁ ସେମାନେ କରିଦିଅନ୍ତି। ଆଉ ଇସ୍ୟୁ ସେମାନେ କରିଦେଇକି ସେମାନେ ଏ ସମସ୍ତ ବିଷୟ ସେମାନେ ଖବରକାଗଜରେ ସେମାନେ ପ୍ରକାଶ କରିଥାନ୍ତି। ତେବେ ଆମେମାନେ କେଉଁ ବିଷୟ ଆମେମାନେ ପ୍ରଚାର କରୁ, ତା ମୁଁ ଆପଣମାନଙ୍କୁ ଜଣାଇବି। ଆମେମାନେ କୌଣସି ପ୍ରକାରେ ଧର୍ମ ପରିବର୍ତ୍ତନ ବିଷୟ ଆମେ ପ୍ରଚାର କରୁନାହୁଁ କି କରିନୁ ଆଜି ପର୍ଯ୍ୟନ୍ତ। ଆମେ ଯେତେବେଳେ ପ୍ରଚାର କରୁ, ମନ ପରିବର୍ତ୍ତନ ବିଷୟ ଆମେମାନେ ପ୍ରଚାର କରୁ, ଧର୍ମ ନୁହେଁ, ମାତ୍ର ମନ ପରିବର୍ତ୍ତନ।
ନିଜର ହୃଦୟ ପରିବର୍ତ୍ତନ, ଏ ସମସ୍ତ ବିଷୟରେ ଆମେମାନେ ପ୍ରଚାର କରୁ। ତେବେ ପ୍ରିୟ ଭାଇ ଓ ଭଉଣୀମାନେ, ଯେପରିକି ମୁଁ ଆପଣଙ୍କୁ କହିଲି ଯେ ଆମର ପ୍ରଭୁଙ୍କର ଲୋକମାନେ କେବେ ହେଲେ ମଧ୍ୟ ସେମାନେ କହନ୍ତି ନାହିଁ ଯେ ତୁମେ ଧର୍ମ ପରିବର୍ତ୍ତନ କର ବୋଲି। ଆଉ ଗତକାଲି ମୁଁ ଗୋଟେ ଭିଡ଼ିଓ ମୁଁ ଅପଲୋଡ଼ କରିଥିଲି ଯେ ଆମର ଜଣେ ଖାନ ସାର୍ ଅଛନ୍ତି, ବହୁତ ଫେମସ୍ ଏ ଇଣ୍ଡିଆର। ଆଉ ସେ ମଧ୍ୟ କହନ୍ତି ଯେ ଯେତେ ବି ଖ୍ରୀଷ୍ଟିଆନ ମିଶନାରୀ ମାନେ ଅଛନ୍ତି, ସେମାନେ କେବେ ହେଲେ ମଧ୍ୟ କହନ୍ତି ନାହିଁ ଯେ ତୁମେ ନିଜର ଧର୍ମ ପରିବର୍ତ୍ତନ କର।
देखिएगा, वो कभी भी ना नाम भगवान के नाम पर नहीं लेगा। जीसस क्राइस्ट इंटर कॉलेज नहीं रखेगा। हम लोग रखेंगे सरस्वती शिशु मंदिर। लेकिन वो स्कूल उनका, इंफ्रास्ट्रक्चर उनका, आपकी मजबूरी है वहां अगर अच्छे पढ़ना है तो आपको क्रिश्चियन स्कूल में पढ़ाएंगे। लेकिन जानते हैं ना, इनको आराम से समझाना है। सेंट जेवियर, सेंट ये, सेंट वो, कभी ईसा मसीह के नाम पर नहीं रखेगा, देखिए कभी भी नहीं। और अगर उन्होंने रख दिया कहीं पे, बहुत उन लोग के अंदर समझदारी होती है। अगर वो धार्मिक चीज दे दिए, ईसा मसीह का फोटो लगा दिए, तो अगल बगल में हॉस्पिटल या कुछ खोल देंगे, अनाथ आश्रम, ताकि अगर धर्म देखो तो केवल देखो कि कितना ये लोग भलाई करते हैं। और रियल में उन लोग की मिशनरीज जो होती है, गरीबों के लिए काम करती है, इसमें आपको कोई दो राय नहीं। वो कभी भी ईसाई किसी को जबरदस्ती ईसाई नहीं बनाते हैं। जो समाज में जिसको धिक्कार दिया जाता है, गरीबी से, भूखमरी से, सामाजिक तिरस्कार से, उसको ले आके वो अपने समाज में लाते हैं, उन्हें शिक्षा देते हैं, अपने साथ बैठाते हैं, जैसे अपने कपड़ा पहने वैसे पहनते हैं, सेम टेबल पे बैठा के छुरी चम्मच से खाना खिलाते हैं। वो देखते हैं यार हमको तो तिरस्कार किया गया था समाज में, ये मेरे लिए समाज अच्छा है, इसलिए वो चले गए। कभी नहीं देखिएगा कि आप भारत नॉर्थ ईस्ट में 90% क्रिश्चियन हो गए। हम लोग उन लोग को जंगली कह के बुलाते थे, उन लोगों ने उसको सम्मान दे दिया। समझ में आ गया कि नहीं?
ତାର ଭିଡ଼ିଓ କ୍ଲିପ୍ ମୁଁ ଆପଣଙ୍କୁ ଦେଖେଇଥିଲି ଯେ ପ୍ରିୟ ବନ୍ଧୁଗଣ, ତେବେ ମୁଁ ଆପଣଙ୍କୁ କହିଲି ଆମେମାନେ କ'ଣ ଆମେ ପ୍ରଚାର କରୁ, ସେଇଟା ମୁଁ ବର୍ତ୍ତମାନ ଆପଣଙ୍କୁ କହିବାକୁ ଯାଉଅଛି ଯେ ଆମେମାନେ ଧର୍ମ ପରିବର୍ତ୍ତନ ନୁହେଁ, ବରଂ ମନ ପରିବର୍ତ୍ତନ ବିଷୟ ଆମେ ପ୍ରଚାର କରୁ। ସେ ମନ ପରିବର୍ତ୍ତନ କ'ଣ? ଯେ ଯଦି ଜଣେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ନିଜର ବ୍ୟକ୍ତିଗତ ତ୍ରାଣକର୍ତ୍ତା ବା ଉଦ୍ଧାରକର୍ତ୍ତା ରୂପେ ବିଶ୍ୱାସ କରିବ, ଆଉ ହୃଦୟରେ ସେ ବିଶ୍ୱାସ କରିବ, ମୁଖରେ ସ୍ୱୀକାର କରିବ, ତେବେ ସେ ଅନନ୍ତ ଜୀବନ ପ୍ରାପ୍ତ ହେବ। ଏ ଗୋଟେ ବିଷୟ ଆମେ ପ୍ରଚାର କରୁ, କିନ୍ତୁ ଧର୍ମ ପରିବର୍ତ୍ତନ କର ଏ ସମସ୍ତ ବିଷୟ ଆମେମାନେ ପ୍ରଚାର ଆମେ କରୁନା। ତେବେ ସୁସମାଚାର କ'ଣ? ଆମେମାନେ ସୁସମାଚାର ପ୍ରଚାର କରୁ। ପ୍ରାୟ 2000 ବର୍ଷ ପୂର୍ବରୁ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ନାମରେ ଜଣେ ଏ ଧରାପୃଷ୍ଠକୁ ଆସିଲେ। ଧରାପୃଷ୍ଠକୁ ଆସିବା ପରେ ସେ କ'ଣ କଲେ? ମାନବମାନଙ୍କ ମଧ୍ୟରେ ସେ ବୃଦ୍ଧିପ୍ରାପ୍ତ ହେଲେ, ମଣିଷମାନଙ୍କ ସଦୃଶ୍ୟ ସେ ବଢ଼ିଲେ, ଲୋକମାନଙ୍କର ସେବା କଲେ। ଆଉ ସେ କ'ଣ ହେଲେ? ତାଙ୍କୁ କ୍ରୁଶରେ ମାରି ଦିଆଗଲା। ଆଉ ସେଥି ନିମନ୍ତେ ସେ ଆସିଥିଲେ ଜଗତକୁ ପରିତ୍ରାଣ କରିବା ନିମନ୍ତେ, ଯେପରି ସେ ନିଜେ ମୃତ୍ୟୁବରଣ କରି ରକ୍ତ ଦେଇ ଯେପରି ଅନେକଙ୍କର ପରିତ୍ରାଣ ସାଧନ କରନ୍ତି, ସେଥି ନିମନ୍ତେ ସେ ଆସିଥିଲେ। ଆଉ ସେ ମଧ୍ୟ କହନ୍ତି, ନିଜ ମୃତ୍ୟୁ ପୂର୍ବରୁ ସେ ମଧ୍ୟ କହିଥିଲେ ଯେ ମୋତେ ଅବଶ୍ୟ ମରିବାକୁ ହେବ ମାନବ ଜାତିର ଉଦ୍ଧାର ନିମନ୍ତେ। ତାପରେ ସେ କ୍ରୁଶ ଉପରେ ମୃତ୍ୟୁବରଣ କଲେ। ଆଉ କ୍ରୁଶ ଉପରେ ମୃତ୍ୟୁବରଣ କଲା ପରେ ତାଙ୍କୁ କବର ଦିଆଗଲା। ଆଉ 3 ଦିନ କବର ରହିଲା ପରେ ସେ କ'ଣ ହେଲେ? ପୁଣି ଥରେ ମୃତ୍ୟୁରୁ ପୁନରୁତ୍ଥିତ ହେଲେ। ଆଉ ଯେ କେହି ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ବିଶ୍ୱାସ କରିବ, ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ସେ ରକ୍ତକୁ ବିଶ୍ୱାସ କରିବ ଯେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ରକ୍ତ ମୋର ସମସ୍ତ ପାପକୁ ଧୋଇ ଦେଇଅଛି, ଆଉ ସେ ପରିତ୍ରାଣ ପ୍ରାପ୍ତ ହେବ। ତାପରେ ସେ ଆସୁଛନ୍ତି ଆଉ ଥରେ ଆମମାନଙ୍କୁ ସାଥିରେ ନେଇଯିବା ପାଇଁ। ଏଇଟା ହେଉଛି ସୁସମାଚାର। ଏ ସୁସମାଚାରକୁ ଯିଏ ବିଶ୍ୱାସ କରିବ, ସେ ପରିତ୍ରାଣ ପ୍ରାପ୍ତ ହେବ, ଉଦ୍ଧାର ପ୍ରାପ୍ତ ହେବ। ଆମେ ଏଇ ବିଷୟ ଆମେ ପ୍ରଚାର କରୁ, କିନ୍ତୁ ଧର୍ମ ପରିବର୍ତ୍ତନ ବିଷୟ ଆମେ କେବେ ହେଲେ ମଧ୍ୟ ଆମେ ପ୍ରଚାର କରିନଥାଉ। ତେବେ ପ୍ରିୟ ବନ୍ଧୁଗଣ, ଏ ଭିଡ଼ିଓ କିପରି ଲାଗିଲା କମେଣ୍ଟ କରିବେ, ଆପଣଙ୍କ ରାୟ କ'ଣ କମେଣ୍ଟ ବକ୍ସରେ ଜଣାଇବେ। ସମସ୍ତଙ୍କୁ ଆନ୍ତରିକ ନମସ୍କାର।